ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ବାହୁଡ଼ା_ଯାତ୍ରା ଦିନ ଅତି ସହଜରେ କରିପାରିବେ। ଯଦି ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନାହିଁ କିମ୍ବା ଆପଣଙ୍କ ଘରେ ଟଙ୍କାଟେ ମଧ୍ୟ ରହୁନାହିଁ, ସେଥିପାଇଁ ଘରେ ସବୁବେଳେ ଝଗଡ଼ାଝାଣ୍ଟି ମଧ୍ୟ ହେଉଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। କାରଣ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବି, ଯେଉଁ ଉପାୟ କରିଲେ ଆପଣଙ୍କ ଭାଗ୍ୟକୁ ଆପଣ ହିଁ ନିଜେ ହିଁ ବଦଳାଇ ପାରିବେ। ବନ୍ଧୁଗଣ, ଏହି ଦୁନିଆରେ ଆପଣଙ୍କୁ ଚଳିବାକୁ ହେଲେ ଟଙ୍କାର ଆବଶ୍ୟକ। ଏହି ଟଙ୍କା ଆସିବ କୁଆଡ଼ୁ? ଆପଣ ଯେକୌଣସି ବେପାର ବାଣିଜ୍ୟ ହେଉ କିମ୍ବା ଯେକୌଣସି ବ୍ୟବସାୟ କରିକି ଆପଣ କିଛି ଟଙ୍କା ରୋଜଗାର କରିପାରିବେ ଏବଂ ସେଇ ପଇସା ମାଧ୍ୟମରେ ଆପଣଙ୍କର ନିଜର ପରିବାରକୁ ଚଳେଇ ପାରିବେ। କିନ୍ତୁ ଆପଣମାନେ ଯଦି ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ତାହା ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେଇଯାଉଛି, ତା ସହିତ ଆପଣଙ୍କୁ ଟଙ୍କାର ଅଭାବ ରହୁଛି, ତାହେଲେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟ କହିବି, ସେଇ ଉପାୟକୁ ଯଦି ଆପଣମାନେ ଘରେ କରିବେ, ତାହେଲେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କୁ କେବେ ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମଧ୍ୟ ଧନର ଅଭାବ ଦେଖାଦେବ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଉପାୟ କହିବି ତାହା ଶାବରତନ୍ତ୍ରରେ ବର୍ଣ୍ଣିତ ଅଛି। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ, ଯାହା ଆପଣ ବାହୁଡ଼ା_ଯାତ୍ରା ଦିନ ଅତି ସହଜରେ କରିପାରିବେ। କିନ୍ତୁ ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଆପଣମାନେ ଏବେ ଯାଏଁ ଲାଇକ୍ କରିନଥିଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନଙ୍କୁ ଗୋଟିଏ ସୂଚନା ମଧ୍ୟ ଦେଇଦେଉଛି। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ଧନବୃଦ୍ଧି ତାବିଜ କିମ୍ବା ଯେକୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଟଙ୍କା ନେଇଯାଇଛି, ଦେଉନାହିଁ, ତାହେଲେ ଏହି ତାବିଜକୁ ଧାରଣ କଲେ ସେହି ବ୍ୟକ୍ତିଟି ଅଳ୍ପ ଦିନ ଭିତରେ ଆପଣଙ୍କର ଟଙ୍କାକୁ ଫେରାଇ ଦେବ। ତା ସହିତ ସ୍ୱାମୀ ବଶୀକରଣ, ତା ସହିତ ସ୍ତ୍ରୀ ବଶୀକରଣ, ତା ସହିତ ପ୍ରେମ ବିବାହ ପାଇଁ ମଧ୍ୟ କାମ କରିବ। ଯଦି ଆପଣ କୌଣସି ଝିଅ କିମ୍ବା କୌଣସି ପୁଅକୁ ପ୍ରେମ କରୁଥିଲେ ଏବଂ ସେହି ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ତାହେଲେ ଆପଣ ଏହି ତାବିଜଟିକୁ ତାହାରି ନାଁରେ ଯଦି ଆପଣମାନେ ଧାରଣ କରିବେ, ତାହେଲେ ସେଇ ଝିଅଟି ବା ସେଇ ପୁଅଟି ଆପଣଙ୍କ ପାଖକୁ ନିଶ୍ଚୟ ଫେରିଆସିବ। ଯଦି ଏହି ତାବିଜ ଆପଣଙ୍କୁ ଯେକୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଗୋଟିଏ ଅଛି ଯାହାକି ତମ୍ବାର, ଯାହାକି 1000 ଟଙ୍କା, ଆଉ ଗୋଟିଏ ଅଛି ଅଷ୍ଟଧାତୁର, ଯାହାକି 2000 ଟଙ୍କା। ଯଦି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ଦେଖନ୍ତୁ ବନ୍ଧୁଗଣ, ଏହି ଉପାୟଟିକୁ ଆସନ୍ତାକାଲି, ଯାହାକି ମଙ୍ଗଳବାର 20 ତାରିଖ ବାହୁଡ଼ା_ଯାତ୍ରା ଦିନ କରିବାକୁ ପଡ଼ିବ। ଏଥିପାଇଁ ଆପଣ କିଛି ପୂଜା ସାମଗ୍ରୀ ନିଅନ୍ତୁ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆଣନ୍ତୁ। ତାହାପରେ ଆପଣମାନେ କ'ଣ କରିବେ? ସେଇ ବାହୁଡ଼ା_ଯାତ୍ରା ଦିନ ସକାଳୁ ହିଁ ଆପଣ ସ୍ନାନ ଇତ୍ୟାଦି କରନ୍ତୁ ଏବଂ ଧଳା ଲୁଗା ପିନ୍ଧନ୍ତୁ ବା ବସ୍ତ୍ର ପିନ୍ଧନ୍ତୁ। ତାହାପରେ ଆପଣ ଗୋଟିଏ ଲତା ପାଖକୁ ଚାଲିଯିବାକୁ ପଡ଼ିବ। ସେଇ ଲତାର ନାମ ହେଉଛି ନିର୍ମୂଳି ଲତା। ସେଇଦିନ ଏକା ଚାଲିଯିବେ, ଯାହାକି ବାହୁଡ଼ା_ଯାତ୍ରା ସକାଳ ସମୟରେ। ତାହାପରେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇକି ଆପଣମାନେ ଯେମିତି ନିମନ୍ତ୍ରଣ କରାଯାଏ ବୃକ୍ଷଲତାକୁ, ସେମିତି ଆପଣମାନେ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ କରିସାରିଲା ପରେ ଆପଣ ସେଇ ଲତାକୁ ଆପଣମାନେ ଛିଣ୍ଡେଇକି ଆପଣମାନେ ଆଣନ୍ତୁ, ଯାହାକି ସନ୍ଧ୍ୟା ସମୟରେ ଯାଇକି ପୁଣି। ତାପରେ ସେଇ ଲତାଟିକୁ ଆପଣମାନେ କ'ଣ କରିବେ? ଗୋଟିଏ କପଡ଼ା ମାଧ୍ୟମରେ ବାନ୍ଧିଦେବେ ଟାଇଟ୍ କରିକି। ତାପରେ ତାହାକୁ ଆପଣ ନିଜ ପୂଜା ସ୍ଥଳୀରେ କିମ୍ବା ନିଜର ଯେଉଁଠି ପଇସା ପତ୍ର ରଖନ୍ତି ସେଇ ସ୍ଥାନରେ ରଖିବେ। ତାପରେ ଦେଖିବେ, ଧୀରେ ଧୀରେ ଆପଣଙ୍କ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କା ପଇସାର ଅଭାବ ଦେଖାଦେବ ନାହିଁ। ଯଦି ଦେଖା ଦେଉଥାଏ, ତାହେଲେ ମଧ୍ୟ ତାହା ମଧ୍ୟ ଦୂର ହୋଇଯିବ। ଯଦି ଏହି ଉପାୟଟିକୁ ଆପଣମାନେ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର।